ଅଧିକାର ଦେଲାକିଏ? ହସ୍ପିଟାଲ ଲେବର ରୁମ କଣ ସାଧନା ଦାସର? ସେ କଣ ପଢି ପାରୁନି ଓଡ଼ିଆ? ଇଂଲିଶ ପଢି ଯାଉନି ଆମେରିକାରେ ଚାକିରି କରିବ, ଲଣ୍ଡନରେ ଚାକିରି କରିବ? ପାଉରୁଟି କ୍ଷୀର ବିସ୍କୁଟ ଦେଇ ତାକୁ ଡେଲିଭରି କରାଯାଉଛି। ତା ବାପା ସମ୍ପତ୍ତି। ପେସେଣ୍ଟ ନେଇକି ଆସିଥିଲୁ, ସାମ୍ନା କରିବୁ କ'ଣ ଆମେ? ଦେଖନ୍ତୁ, ଆମେ ଯଦି ଗୋଟିଏ ପେସେଣ୍ଟ ପାଇଁ 9 ମାସ କାଳ ତା ସୁରକ୍ଷା ବିଷୟରେ ଚିନ୍ତା କରୁଛୁ, ଏମିତିକି ନିଜ ପରିବାରର ବ୍ୟବସ୍ଥା ମଧ୍ୟ ଆମେ ଠିକ୍ ଭାବରେ ଦେଖିପାରୁନୁ। ସେ ପେସେଣ୍ଟ ଯେତେବେଳେ ଜୋର ଜୋର ପେନ୍ ହେଉଛି କି ଯେଉଁ ପ୍ରସବ ଅବସ୍ଥା ରହୁଛି, ସେ ଆମ ଉପରେ ତା ପରିବାର ଅପେକ୍ଷା 95% ସେ ଆମକୁ ଭରସା କରୁଛି ଆଉ ଆମକୁ ବି ସାଙ୍ଗରେ ଆଣିକି ଆସୁଛି। ସେ ଭରସା ବିଶ୍ୱାସ ଆମେ ରଖିପାରୁନୁ। କାହିଁକି ନା ଏଠି ସାଧନା ଦାସ ଯେଉଁ HOD ପଦବୀରେ ଏବେ ଅଛନ୍ତି, ସେ ଗୋଟେ ମନ ଇଚ୍ଛା ତା ଘର ଭଳିଆ ନୂଆ ନିୟମ ଲାଗୁ କରିଛନ୍ତି, ଯେଉଁଥିରେ କି ଆଶା ଦିଦି ଆସିବେ, ପେସେଣ୍ଟକୁ ଭିତରେ ଛାଡ଼ିଦେବେ, ବାହାରେ ରହିବେ, ପଳେଇବେ। କହିଲେ ତମେ ଦସ୍ତଖତ କରି ପଳାଅ। ପେସେଣ୍ଟ କ'ଣ 6 ନମ୍ବର ହସ୍ପିଟାଲ ଦେଖିନି? ଆଶା ଦିଦି ସାଙ୍ଗରେ ଆଣିବ, ଗାଡ଼ି ଖର୍ଚ୍ଚ ଦେଇ ଘରେ ଛାଡ଼ିବ। ତାଙ୍କ ନିୟମ ବାହାରେ ଏଇଟା ରଖିଛନ୍ତି, ଏଇଟା ଭଲ ନୂଆ ନିୟମ କରିଛନ୍ତି। ତାଙ୍କୁ ଅଧିକାର ଦେଲାକିଏ? ହସ୍ପିଟାଲ ଲେବର ରୁମ କଣ ସାଧନା ଦାସର? ସୁରକ୍ଷାରେ ଭଲ ମା ଜନ୍ମ କରିକି ସୁରକ୍ଷାରେ ଯିବା ପାଇଁ ହେଉଛି ହସ୍ପିଟାଲ। କର୍ମଚାରୀ, ଆଶା ଦିଦି ସମସ୍ତଙ୍କର ହସ୍ପିଟାଲ। ଏତେ ଜୋର ବୋର୍ଡ ମାରିଛନ୍ତି, ସେ ବୋର୍ଡରେ ମଧ୍ୟ ଗୋଟେ ସାଥୀ ନିଜ ସ୍ୱଇଚ୍ଛାରେ ସାଥୀ ବାଛିବାର ମାକୁ ଗୋଟେ ଅଧିକାର ଦିଆଯାଇଛି। ସେ ବୋର୍ଡର ମାନେ କ'ଣ? ସେ କ'ଣ ପଢ଼ିପାରୁନି ଓଡ଼ିଆ? ଇଂଲିଶ ପଢ଼ି ଯାଉନି ଆମେରିକାରେ ଚାକିରି କରିବ, ଲଣ୍ଡନରେ ଚାକିରି କରିବ? ଯଦି ଆଶା ଦିଦି ଭିତରେ ନ ଯିବ, ତାହେଲେ ଜାଣିବ କେମିତି? ସେତେବେଳେ ବ୍ୟବସ୍ଥା ବହୁତ ଥିଲା। କ'ଣ ନା ଆମେ ଯଦିଓ ଦିଦିମାନେ ଷ୍ଟାଫ୍ ମାନେ କିଏ ବି ଖର୍ଚ୍ଚ ନିଅନ୍ତୁ, ସ୍ୱଇଚ୍ଛାରେ ପେସେଣ୍ଟ ତାଠୁ 150 ଯାହାକୁ ଯାହା ମିଳିଲା 200 500 ଦଉଥିଲା। ସେମାନେ ନିଜ ପେସେଣ୍ଟ ଭାବିକିରି ଇଞ୍ଜେକ୍ସନ ପତ୍ର ଡ୍ରିପ୍ ଫିପ୍ ଲଗେଇ ଠିକ୍ ଟାଇମ୍ରେ ଭଲ ୱେରେ, ପ୍ରପର ୱେରେ ଡେଲିଭରି କରିକି ଛାଡ଼ୁଥିଲେ। ମା ବି ଖୁସି ଥିଲା, ପରିବାର ଖୁସି ଥିଲେ, ଆଶା ଦିଦି ଖୁସି ଥିଲେ, କୌଣସି କମ୍ପ୍ଲେନ୍ ନଥିଲା। ଇଏ ଯେଉଁ ନୂଆ ନିୟମ କରିଛନ୍ତି, ନା ପଇସା କିଏ ନେଉଛି, ନା କାହାକୁ ମିଠା ଖାଇବାକୁ ମାଗୁଛି, ନା ହାତ ମାରୁଛି। ପିଲା ମୁଣ୍ଡ ବାହାରିକି ଆଗ ପଛ ଆଗ ପଛ ହେଉଛି। ମୁଁ ଜଣେ ANM, diploma ବି କରିଛି, ପାଥୋଲୋଜିରେ ବି କରିଛି, ପ୍ରାଇଭେଟ୍ ହସ୍ପିଟାଲରେ ଚାକିରି କରିଥିଲି। ମୋ ଏରିଆ ମୋତେ ଜବରଦସ୍ତି ରଖିଲା ଏଇ ପଦବୀରେ, ମୁଁ ସେଇଟା ଛାଡ଼ିକି ଏଠି ରହିଛି। ମୁଁ ଜାଣିଛି କେମିତି ଡେଲିଭରି ହୁଏ ଆଉ କେତେବେଳେ କେଉଁ ଟାଇମ୍ରେ କ'ଣ ବି ଦିଆ ହୁଏ। ସେମାନେ ଯେତିକି ପଢ଼ିଛନ୍ତି, ମୁଁ ବି ସେତିକି ପଢ଼ିଛି। ତଥାପି ଏବେ କ'ଣ କରୁଛନ୍ତି? ପଇସା ମାଗୁନାହାନ୍ତି ସାଧନା ଦାସ ଭୟରେ। ସାଧନା ଗୋଟେ ବାବଦକୁ କହିବାକୁ ଗଲେ ସାଧନା ଦାସ ସମସ୍ତେ ଘୃଣା କରୁଛନ୍ତି, ହସ୍ପିଟାଲର ସବୁ କର୍ମଚାରୀ ଘୃଣା କରୁଛନ୍ତି। ମୁଁ 100% କହୁଛି, security, sweeper, doctor, staff nurse ସମସ୍ତେ ଘୃଣା କରୁଛନ୍ତି। ସେ ଭାବୁଛି ମନେ ମନେ ମୁଁ ନୂଆ ନିୟମ କରୁଛି, ବହୁତ ଉଚ୍ଚରେ ଅଛି। କେବଳ ବଦଳି ଭୟରେ ତାକୁ ସମ୍ମାନ ଦେଉଛନ୍ତି। ଆଉ ଗୋଟେ କଥା ହେଲା, ପଇସା ନେଉନାହାନ୍ତି ବୋଲି ପ୍ରପର ୱେରେ ଡେଲିଭରି କରୁନାହାନ୍ତି। ପିଲା ମୁଣ୍ଡ ବାହାରକୁ ଆଗକୁ ପଛ ହେଉଛି, ତା ଲୋକକୁ ବି ଫୋପଡ଼ା ଫିଙ୍ଗା କରୁଛନ୍ତି। ତଳେ ସିମେଣ୍ଟରେ ଏମିତି ଓଦାରେ ରକ୍ତ ପୂଜ ଭାସୁଥିବ, ପାଣି ଭାସୁଥିବ, ତାକୁ ଫୋପଡ଼ା ଫିଙ୍ଗା କରୁଛନ୍ତି, ବାହାର ତଳ ବାହାର ତଳ କରୁଛନ୍ତି। ଦିନକର କାମ 3 ଦିନ 4 ଦିନ ଯାଉଛି। ଏ ଆଶା ଇଆଡ଼େ ଆସେ, ଏ ଆଶା ସିକ୍ୟୁରିଟି ଯୋଉକି ଆମେ ଘରେ ରଖିଛୁ, ସିକ୍ୟୁରିଟି ମୁଁ ରଖିଛି ମୋ ଘରେ, ଚାକରାଣୀ ମୁଁ ବି ରଖିଛି ମୋ ଘରେ, ପରିଶ୍ରମର ମୂଲ୍ୟ ଦେଇକିରି ମୁଁ ପରିଶ୍ରମ କରୁଛି, ମୋ ଘରେ ବି ମୋତେ ସାହାଯ୍ୟ କରିବା ପାଇଁ ଲୋକ ରଖିଛି। ହସ୍ପିଟାଲ ରଖି ସିକ୍ୟୁରିଟି ଆମକୁ କହିବ ଏ ଆଶା। ମୁଁ ଜଣେ ସ୍ୱାସ୍ଥ୍ୟ ସହାୟିକା, ମୋର ଓଡ଼ିଶାରେ ଇଣ୍ଡିଆରେ ଯେତେ ସ୍ୱାସ୍ଥ୍ୟ ସହାୟିକା ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଜଣେ ଜଣେ କର୍ମଚାରୀ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସାହାଯ୍ୟ କରିବା ପାଇଁ ସ୍ୱାସ୍ଥ୍ୟ ସହାୟିକା ଅଛି। ଏମାନେ କ'ଣ ଓଡ଼ିଆ ବୁଝନ୍ତିନି? ଏ କ'ଣ କେନ୍ଦ୍ର ବିରୁଦ୍ଧରେ, ସ୍ୱାସ୍ଥ୍ୟ ବିରୁଦ୍ଧରେ, ଦେଶ ବିରୁଦ୍ଧରେ, ମା ଛୁଆଙ୍କ ବିରୁଦ୍ଧରେ? ଏମାନେ ଚାହୁଁଛନ୍ତି ଗୋଟେ ମାତ୍ର, ସମସ୍ତେ କହୁଛନ୍ତି ଯେ ମା ଛୁଆ କ୍ଷତି ହେଲେ ଘରେ ଘରେ ବାହାରେ ଗାଁ ଗହଳି ଡେଲିଭରି ମଲେ ଦେଶ ବିରୁଦ୍ଧରେ ଆନ୍ଦୋଳନ କରିବେ, ସ୍ଲୋଗାନ ଦେବେ ତାଙ୍କ ବିରୁଦ୍ଧରେ। ଇଏ ବୋଧେ ତାର ଏଗନେଷ୍ଟ ପାର୍ଟି, ସେଥିପାଇଁ ଗୋଟେ ଗୋଟେ ନୂଆ ନିୟମ କରିଛି ଏକରେ। ଦ୍ୱିତୀୟରେ ଏଠି ସବୁ ହଇରାଣ ହେଲେ ସବୁ ପ୍ରାଇଭେଟକୁ ପଠେଇବେ, ସମସ୍ତଙ୍କୁ 40,000 ନେଇକି ମା ଶକ୍ତି ଘୋଷାଡୁଛି ସାଧନା ଦାସ, ମା ଶକ୍ତି ଘୋଷାଡୁଛି। ମୁଁ ପ୍ରମାଣ ଦେବି କେତେ ପେସେଣ୍ଟ ଜବରଦସ୍ତି କରୁଛି। ତା ମାମଲା ଏଥିରେ ଚଳିବନି। ଯଦି ନିୟମ ଠିକ ଭାବେ ଚାଲିବ, ସୁରକ୍ଷା ମିଳିବ। ଆଶାର ହେଉଛି ଲେବର ରୁମ୍ରେ କାମ, ତାକୁ ସାହାଯ୍ୟ ଦେବ, ମାକୁ ଉଠେଇବ, ଧରିକି ନେବ। ଏବେ ଗୋଟେ ପେସେଣ୍ଟ ମୋର ଗୋଟେ ପଡ଼ିଶାର ସ୍ତ୍ରୀ ଲୋକଙ୍କୁ ନେଇକି ଡାକିକି ନେଇକି ପିଲା ଜନ୍ମ କଲା। ତାକୁ ଆଣିଲି, କ୍ଷୀର ଦେଲି, ତା ପୋଛାପୋଛି କରି କ୍ଷୀର ଦେଇକି ତା ମାକୁ ଖୁଆଇକି ଡ୍ରେସ୍ ବଦଳେଇକି ଚେଞ୍ଜ କରିକି ମୁଁ ଏବେ ଆସିଲି ସାଙ୍ଗେ ସାଙ୍ଗେ। ଚାଲନ୍ତୁ ମିଡ଼ିଆ ନେଇକି ଦେଖିବେ ତା କୋଉ ଭଳିଆ 3 ଦିନ ଅବସ୍ଥା କରିକି ହଇରାଣ କରୁଛନ୍ତି। ସାଧାରଣ ସେ ଅଛି କୋଉଠି? ଘରେ ବସିକି ଫୋନ୍ କରୁଛି, ମୋ ରିଲେଟିଭ ଗଲା, ପାଉରୁଟି କ୍ଷୀର ବିସ୍କୁଟ ଦେଇ ତାକୁ ଡେଲିଭରି କରାଯାଉଛି। ତା ବାପା ସମ୍ପତ୍ତି, କଞ୍ଚା ଓଡ଼ିଆ ତା ମା ଘଇତା ସମ୍ପତ୍ତି। ଆମେ ଅଛୁ କ'ଣ ପାଇଁ? ସେ ସୁରକ୍ଷା ନ ପାଇବାକୁ ଯୋଉ ମା କଲବଲ ହଉଛି, ଛଟପଟ ହଉଛି, ତାକୁ ଦବା କିଏ? ସେଠି କ'ଣ କରାଯିବ ତାକୁ ଜଣା ପଡୁନି। ତାକୁ ଦାୟିତ୍ୱ ଦେଲାକିଏ? ଚୋରି ଯେତେ ଶୀଘ୍ର ଚୋର ବହିଷ୍କାର କର। ଯଦି ଏସବୁ ନିୟମ ଲାଗୁ ଠିକ ନ କରିବ, ମା ଛୁଆ ଆଶା ଦିଦିଙ୍କ ସୁରକ୍ଷା ନ ଚିନ୍ତା କରିବ, ହସ୍ପିଟାଲ ତାଲା ପକେଇବୁ। ଯେତେ ଦିନ ଆସିବୁ, ମୋଦି ଆସିବ ଏଠିକି କେନ୍ଦ୍ରରୁ, ସବୁ ଏଇଠୁ ହସ୍ପିଟାଲ ତା ଲୋକ ଚପଲ ପିନ୍ଧିକି ଘର ଭିତରେ ବସିବ। ହସ୍ପିଟାଲ ସାରା, ଓଟି ସାରା ସିକ୍ୟୁରିଟି ଷ୍ଟାଫ, ତାଙ୍କ ରିଲେଟିଭ, ହସ୍ପିଟାଲର ଯେତେ ବିଭାଗର ଷ୍ଟାଫ ଅଛନ୍ତି ତାଙ୍କର ରିଲେଟିଭ ଯିଏ ଚପଲ ପିନ୍ଧିକି ଓଟି ଭିତରେ ବସିବେ। ଆଶା ଯିବନି। ଆଶାକୁ ବେମାର ହଉନି, କ'ଣ ପାଇଁ ହଉନି?
ସେଥିପାଇଁ ଯଦି ନିୟମ ଲାଗୁ କରାଯାଉଛି, ଯେମିତି ସମସ୍ତେ ସୁରକ୍ଷାରେ ଲାଗୁ କରାଯିବ, ନହେଲେ ଆମେ ହସ୍ପିଟାଲ ତାଲା ପକେଇବୁ, କାହାକୁ ବି ଛାଡ଼ିବୁନୁ।